ଦର୍ଶକ ବନ୍ଧୁ, ପିପିଲିରେ ପୁଣି ଲଜ୍ଜା। ପିପିଲି ଥାନା ଅଞ୍ଚଳରେ ୭ ବର୍ଷୀୟା ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ ସାମ୍ନାକୁ ଆସୁଛି। ଘଟଣାସ୍ଥଳରେ ତଦନ୍ତ ଜାରି ରଖିଛି ପିପିଲି ପୋଲିସ। ଘଟଣାରେ ଜଣେ ଫେରିବାଲାକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଇଏ ରାଜ୍ୟରେ ବାରମ୍ବାର ଲଜ୍ଜାଜନକ ଚିତ୍ର ସାମ୍ନାକୁ ଆସିବା ପରେ ପିପିଲିରୁ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି। ପିପିଲିରେ ୭ ବର୍ଷୀୟା ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସୁଛି। ଘଟଣାସ୍ଥଳରେ ତଦନ୍ତ ଜାରି ରଖିଛି ପୋଲିସ। ଘଟଣାରେ ଜଣେ ଫେରିବାଲାକୁ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛି ପୋଲିସ। ନାବାଳିକା ଜଣଙ୍କର ପରିଚୟ ବର୍ତ୍ତମାନ ପର୍ଯ୍ୟନ୍ତ ଗୁପ୍ତ ରଖାଯାଇଛି, କିନ୍ତୁ ୭ ବର୍ଷର ଜଣେ ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଥିବା ନେଇ ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସୁଛି। ଏହାଫଳରେ ସାରା ଅଞ୍ଚଳରେ ପୁଣି ଥରେ ଚାଞ୍ଚଲ୍ୟ ଖେଳିଯାଇଛି, କାରଣ ପିପିଲି ଅଞ୍ଚଳରେ ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି। ପୂର୍ବରୁ ମଧ୍ୟ ଠିକ୍ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଥିଲା, ଗଣଦୁଷ୍କର୍ମକୁ ନେଇ ଘଟଣା ଗୋଟିଏ ସାମ୍ନାକୁ ଆସିଥିଲା। ବର୍ତ୍ତମାନ ୭ ବର୍ଷୀୟା ଜଣେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ ହେବା ପରେ ଘଟଣାର ତଦନ୍ତ ଜାରି ରଖିଛି ପୋଲିସ। ଘଟଣାର ସତ୍ୟାସତ୍ୟ କ'ଣ ଏବଂ ଏହାକୁ ନେଇ ଜଣେ ଫେରିବାଲାକୁ ଅଟକ ରଖି ଅଧିକ ପଚରା ଉଚରା ଜାରି ରଖିଛି ପୋଲିସ। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପିପିଲି ପ୍ରତିନିଧି ସଞ୍ଜୟ ପ୍ରଧାନ। ସଞ୍ଜୟ, କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣାର ସତ୍ୟାସତ୍ୟ? ଅଭିଯୋଗ ଆସିବା ପରେ ପୋଲିସ ପହଞ୍ଚିଛି ଏବଂ ଫେରିବାଲାର କ'ଣ ସମ୍ପୃକ୍ତି ରହିଛି ଏଥିରେ, ଯାହାଫଳରେ ଅଧିକ ତଦନ୍ତ ଜାରି ରଖିଛି ପୋଲିସ? ସଞ୍ଜୟ।
ନିହାତି ଭାବରେ ଦେଖନ୍ତୁ ଅଲେଖ, ପୁଣି ଏକ ପିପିଲି ଥାନା ଅଞ୍ଚଳରେ ଏକ ଲଜ୍ଜାଜନକ ଘଟଣା ବର୍ତ୍ତମାନ ପାଇଁ ଦେଖିବାକୁ ମିଳିଛି। ଜଣେ ୭ ବର୍ଷ ନାବାଳିକା ଜଣେ ଝିଅକୁ ବର୍ତ୍ତମାନ ପାଇଁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ପିପିଲି ଥାନାରେ ହୋଇଛି ଏବଂ ଏ ସଂକ୍ରାନ୍ତରେ ଜଣେ ଅଭିଯୁକ୍ତକୁ, ଯିଏ ଫେରିବାଲା ଅଟନ୍ତି, ତାଙ୍କୁ ବର୍ତ୍ତମାନ ପାଇଁ ପିପିଲି ଥାନା ଅଟକ ରଖି ଅଧିକ ପଚରା ଉଚରା କରୁଛି। ଏବଂ ଉଭୟ ଯଦି କହିବେ, ଯିଏ ରହିଛନ୍ତି ଯାହାକୁ ଅଟକ ବ୍ୟକ୍ତି ଏବଂ ନାବାଳିକା, ଉଭୟ ହେଉଛନ୍ତି ସଂଖ୍ୟାଲଘୁ ସମ୍ପ୍ରଦାୟର। ଏବଂ ଯେତେବେଳେ ଆଜି ଏ ଘଟଣାଟି ଯେତେବେଳେ ସାମ୍ନାକୁ ଆସିଥିଲା, ଏନେଇ ଅଧିକ ପରିବାର ଲୋକ ଏନେଇ ତାଙ୍କର ନାବାଳିକାକୁ ପଚାରିଥିଲେ ଏବଂ ସବୁ ବୁଝିଥିଲେ। ଯେତେବେଳେ କହିଥିଲେ, ତାପରେ ସେଇ ଯୋଉ ରହିଛନ୍ତି ଅଟକ ବ୍ୟକ୍ତିଙ୍କୁ ତାଙ୍କର ପରିବାର ଲୋକ ସନ୍ଦେହ କରିଥିଲେ। ତାପରେ ତାଙ୍କୁ ଏନେଇ ପିପିଲି ଥାନାରେ ବର୍ତ୍ତମାନ ଅଭିଯୋଗ କରାଯାଇଛି। ଅଭିଯୋଗ ପରେ ଯୋଉ ରହିଛନ୍ତି ସମ୍ପୃକ୍ତ ଯିଏ ରହିଛନ୍ତି ବ୍ୟକ୍ତି, ସମ୍ପୃକ୍ତ ବ୍ୟକ୍ତିକୁ ବର୍ତ୍ତମାନ ପାଇଁ ପିପିଲି ଥାନାରେ ଅଟକ ରଖାଯାଇଛି। ଏ ନେଇ ଅଧିକ ବର୍ତ୍ତମାନ ପାଇଁ ପିପିଲି ପୋଲିସ ତଦନ୍ତ ଜାରି ରଖିଛି। ହୁଏତ ପରବର୍ତ୍ତୀ ଷ୍ଟେପରେ ଯୋଉ ଅଟକ ବ୍ୟକ୍ତି ତାଙ୍କୁ ମଧ୍ୟ ଗିରଫ କରାଯାଇପାରେ। କାହିଁକିନା ଦେଖୁଥିବେ, ପିପିଲି ଥାନା ଅଞ୍ଚଳରେ ଏ ଘଟଣା ନୂଆ ନୁହେଁ। ପୂର୍ବରୁ ଦେଖୁଥିବେ ମଧ୍ୟ ଏଇଭଳି ଘଟଣା ଅନେକ ଥର ଘଟିଥିଲା। ତେଣୁକରି ଆଜି ତାର ମଧ୍ୟ ପୁନରାବୃତ୍ତି ଘଟିଛି। ଯେହେତୁ ସାରା ରାଜ୍ୟରେ ଯେତେବେଳେ ଏଭଳି ଘଟଣା ଘଟୁଛି, ଏଥିରୁ ବାଦ ପଡୁନାହିଁ ପିପିଲି। ପିପିଲିରେ ମଧ୍ୟ ଏଇ କିଛି ମାସ ମଧ୍ୟରେ ଅନେକ ଘଟଣା ଘଟିଛି ଏବଂ ଏ ଘଟଣା କିଭଳି ଯାଏ ରୋକାଯାଇ ପାରିବ, ତା ପାଇଁ ପୋଲିସ ପାଇଁ ହେଉଛି ଏକ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅଲୌକିକ।
ନିଶ୍ଚିତ ଭାବେ ପୋଲିସ ପ୍ରତି ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ରାଜ୍ୟରେ ଗୋଟିଏ ପରେ ଗୋଟିଏ ଏଭଳି ଘଟଣା ସାମ୍ନାକୁ ଆସୁଛି। ପିପିଲିରୁ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି, ନାବାଳିକାଙ୍କୁ ଗଣଦୁଷ୍କର୍ମ କରାଯିବା ନେଇ ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସୁଛି। ସଞ୍ଜୟ, ପ୍ରକୃତ ଘଟଣାର କିଛି ସତ୍ୟାସତ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିଲାଣି କି? ପରିବାର ଲୋକଙ୍କର କିଛି ପ୍ରତିକ୍ରିୟା ମିଳିଲାଣି? ଆପଣଙ୍କର କୌଣସି ପ୍ରକାର ତଥ୍ୟ ହସ୍ତଗତ ହେଲାଣି, ସଞ୍ଜୟ?
ନା, ଦେଖନ୍ତୁ, ତାଙ୍କର ପରିବାର ଲୋକଙ୍କର କୌଣସି ପ୍ରତିକ୍ରିୟା ଆମର ହସ୍ତକ୍ଷେପ ହୋଇନାହିଁ। କିନ୍ତୁ ଏ ନେଇ ପିପିଲି ଥାନାରେ ପରିବାର ତରଫରୁ ଅଭିଯୋଗ ଦିଆଯାଇଛି ଏବଂ ଯାହା ସୂଚନା ରହିଛି, ଆମେ ଯାହା ସୂଚନା ନଉଥିଲୁ, ଏ ଯୋଉ ରହିଛି ଏ ଘଟଣା ନେଇ ଘଟଣାରେ କିନ୍ତୁ ସତ୍ୟାସତ୍ୟ ରହିଛି ଏବଂ ଯିଏ ଅଟକ ବ୍ୟକ୍ତି ରହିଛନ୍ତି ସେ ଅଟନ୍ତି, ଦୀର୍ଘ ଦୀର୍ଘ ବର୍ଷ ହବ ପିପିଲି ଅଞ୍ଚଳରେ ରହି ସେ ତାଙ୍କର ବ୍ୟବସାୟ କରନ୍ତି। କିନ୍ତୁ ଏଇ ଯୋଉ ଘଟଣା ଯେତେବେଳେ ଆସିଲା, ଏଇ ଯୋଉ ଦୁଷ୍କର୍ମ ଅଭିଯୋଗ ପ୍ରଥମେ ସେ ତାଙ୍କର ଯୋଉ ରହିଛନ୍ତି ନାବାଳିକା, ନାବାଳିକାର ପରିବାର ଲୋକ ଜାଣିବାକୁ ପାଇଥିଲେ। ଏପରେ ତାଙ୍କର ଝିଅକୁ ପଚରା ଉଚରା କରିଥିଲେ। ପଚରା ଉଚରା କରିବା ପରେ ଏ ଘଟଣା ସମ୍ପର୍କରେ ଜଣା ପଡିଥିଲା ଏବଂ ଯିଏ ରହିଛନ୍ତି ପରିବାର ଲୋକ ପ୍ରଥମେ ସେ ଯୁବକଙ୍କୁ କାବୁ କରିଥିଲେ। କାବୁ କଲା ପରେ ତାଙ୍କର ପରିବାର ଲୋକ ତାଙ୍କୁ କାବୁ କରି ପିପିଲି ଥାନାକୁ ଜିମା ଦେଇଥିଲେ ଏବଂ ଆ ପରେ ପିପିଲି ଥାନାରେ ମଧ୍ୟ ଅଭିଯୋଗ କରାଯାଇଛି। ଏବଂ ଘଟଣା ଯାହା ବର୍ତ୍ତମାନ ସୁଦ୍ଧା ଖବର ରହିଛି, ଘଟଣାଟାକୁ ପିପିଲି ଥାନା ଆଇଆଇସି କଥା କୁହନ୍ତୁ, ପିପିଲି ଏସଡିପିଓ କୁହନ୍ତୁ, ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି ଏବଂ ଏ ନେଇ ପଚରା ଉଚରା ଜାରି ରଖିଛନ୍ତି। ଯାହା ଯେତିକି ଲାଗୁଛି, ହୁଏତ ପରବର୍ତ୍ତୀ ଷ୍ଟେଜରେ ବ୍ୟକ୍ତିକୁ ଦୋଷୀ ସାବ୍ୟସ୍ତ ହୁଅନ୍ତି ଏବଂ ତାଙ୍କୁ ଗିରଫ କରାଯାଇପାରେ। ଏବଂ ଏ ନେଇ ପିପିଲି ଅଞ୍ଚଳରେ ଏଭଳି ବାରମ୍ବାର ଗୋଟେ ଏଇଭଳି ଘଟଣା ଘଟିବା ବେଳେ ଯୋଉ ରହିଛନ୍ତି ପିପିଲି ଅଞ୍ଚଳ ଜନସାଧାରଣ କୁହନ୍ତୁ, ବୁଦ୍ଧିଜୀବୀ କୁହନ୍ତୁ, ସମସ୍ତଙ୍କ ପାଖରେ।
ନିଶ୍ଚିତ ଭାବେ ସଞ୍ଜୟ, ପ୍ରଥମେ ଦୁଷ୍କର୍ମ ହେଉଛି, ତାପରେ ପୋଲିସ ତଦନ୍ତ କରୁଛି, ଗିରଫ କରୁଛି। ଏ ଗୋଟିଏ ସ୍ୱାଭାବିକ ପ୍ରକ୍ରିୟା ହୋଇଗଲାଣି ବୋଲି ଆମେ କହିପାରିବା, କାରଣ ପିପିଲି ଅଞ୍ଚଳରେ ବାରମ୍ବାର ଏଭଳି ଘଟଣା ଘଟିବା, ଏଭଳି ଲଜ୍ଜାଜନକ ସ୍ଥିତି ସାମ୍ନାକୁ ଆସିବା କେତେ ଆଇନ ଶୃଙ୍ଖଳା ସ୍ଥିତି ରାଜ୍ୟରେ ସୁଦୃଢ଼ ତାହାର ସୁପରିଚୟ ଦେଉଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇ ଅଧିକ ଆଲୋଚନା କରିବା ପାଇଁ।